ନମସ୍କାର, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲିକି ଲାଇଫ୍କୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ବାହୁଡ଼ାରେ ମୁଁ ଆଜି ଗୋଟେ ମିଠାର ଆଇଟମ୍ ବନେଇଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ କେମିତି ବନେଇଛି। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ନେଇଛି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାୱା ବନେଇବା ପାଇଁ ପାଣି ଟିକେ ନେଇଯାଇଛି ଗୋଟେ କଢ଼େଇରେ। ତାପରେ ଏ କ୍ଷୀରକୁ ତା ଦେହରେ ଦେଇଦେବା, ନହେଲେ ଖାଲି କ୍ଷୀର ଢାଳିଲେ ଲାଗିଯିବ କ୍ଷୀରଟା। ଦେଖନ୍ତୁ, କ୍ଷୀରରେ ଯେମିତି ସର ନ ବସିବ, ସେଇ କ୍ଷୀରକୁ ମାୱା ବନେଇବା ଲାଗି କ୍ଷୀରରେ ଯେମିତି ସର ନ ବସି। ଦେଖନ୍ତୁ, କ୍ଷୀର ଆମର ଅଧାରୁ ଅଧିକ ମରିସାରିଲାଣି। ଦେଖନ୍ତୁ, ମାୱା ଏଠି ବନିଗଲାଣି ଆମର। ତାକୁ ଏମିତି ଗୋଳେଇ ଚାଲିଥିବେ, ନହେଲେ ଟାଇଟ୍। ମୋତେ 25ରୁ 30 ମିନିଟ୍ ଲାଗିଲାଣି ଅଧା ଲିଟର କ୍ଷୀରକୁ। ଆମର ମାୱା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଇ ସ୍ପୁନରେ 3 ସ୍ପୁନ୍ ନେବି ମଇଦା। ତାପରେ ଏବେ ୟାକୁ ଭଲକି ଦେବା। ମୁଁ ଏଠି ଗୋଟେ ସ୍ପୁନ୍ ଘିଅ ନେଇଯାଇଛି ତା ଚକୁଡ଼ିବା ଲାଗି। ମୁଁ ୟାକୁ ଘିଅ ନେଇକି ପୁରା ଚକୁଡ଼ି ଦେଇଛି ଭଲ ଭାବରେ, ପୁରା ଗୋଟେ ସ୍ମୁଥ୍ do ହେଇଯାଇଛି। ଦେଖନ୍ତୁ, ପୁରା ହାତକୁ ଏଭଳି ଲାଗିବ, ବେଶୀ ଟାଣ କରିବେନି। ଆ ଦେହରେ ବର୍ତ୍ତମାନ ମୁଁ ବେକିଂ ସୋଡ଼ା, ଏଇଟା ଦେଖନ୍ତୁ ବେକିଂ ସୋଡ଼ା, ମୁଁ ଆ ଦେହରେ 2 ଇଞ୍ଚ ପକାଇଦେବି, ବାସ୍ ସେତିକି। ତାପରେ ଫିର୍ ୟାକୁ ଭଲସେ ଚକୁଡ଼ିବି। ତାପରେ ଏଥିରେ ଖାଇବା ସୋଡ଼ା ଟିକେ ପକାଇଦେବା, ବେଶୀ ନାହିଁ, 2 ଇଞ୍ଚ। ଖାଇବା ସୋଡ଼ା। ଫିର୍ ୟାକୁ ଭଲସେ ପୁରା ଏମିତି କରିକିନା 20ରୁ 25 ମିନିଟ୍ ଚକୁଡ଼ିବେ, ପୁରା ଯେମିତି ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଠି ମାୱା ସହିତ ମଇଦା ଆଉ ବେକିଂ ପାଉଡ଼ର, ତା ସହିତ ଖାଇବା ସୋଡ଼ା ଭଲ ଭାବରେ ଚକୁଡ଼ିକି ପୁରା ସଫ୍ଟ do ଗୋଟେ କରିଦେଇଛି। ଏବେ ଆମେ ଚାଷନୀ ବନେଇବା। ଚାଷନୀ ବନେଇବା ପାଇଁ ଚିନି ମୁଁ ଏ କପ୍ରେ ମେଜରମେଣ୍ଟ ନେଇଛି, 3/4 କପ୍ ନେଇଛି। ଆ ସହିତ ମୁଁ ଫୁଲ୍ କପ୍ ପାଣି ଦେବି। ଏଠି ଅଳେଇଚ ମୁଁ 4ଟା କ୍ରସ୍ କରିକିନା ନେଇଛି। ଏ ଅଳେଇଚକୁ ବର୍ତ୍ତମାନ ଏ ଚାଷନୀରେ ପକାଇଦେବା। ପାଣି ବି ମୁଁ ଦେଇଦେଇଛି ଗୋଟେ କପ୍। ଆକୁ ଏବେ ପୁରା ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଘାଣ୍ଟିବା। ଏବେ ଗୋଲାପ ଜାମୁନ୍ ଛାଣିବା ପାଇଁ ମୁଁ ଏମିତି ସବୁ ଗୋଲ କରିନେବି। ଛୋଟ ଛୋଟ ଲୋଇ ବନେଇ ଦେଇଛି। ତାପରେ ମୁଁ ଆକୁ ସବୁ ଗୋଲ କରିନେବି। ଦେଖନ୍ତୁ, ଏଠି ଆମର ଚାଷନୀ ରେଡ଼ି ହେଇଯାଇଛି। ଚାଷନୀ ଆମର ଏମିତି ଜଷ୍ଟ ଟିକେ ଅଠା ଲାଗୁଥିବ ସେମିତି ରଖିବେ, ବେଶୀ ଅଠାଳିଆ ଗୋଟେ ତାର ହେଲା ପର୍ଯ୍ୟନ୍ତ ରଖିବେନି, କାହିଁକିନା ଗୋଲାପ ଜାମୁନ୍ ଯେତେ ପତଳା ଚାଷନୀ ହେବ ସେତେ ଜଲ୍ଦି ସୋକ୍ କରିବ। ତାପରେ ମୁଁ ଏଠି ଛୋଟ ଛୋଟ ଲୋଇ ବନେଇ ଦେଇଛି। ଆକୁ ବର୍ତ୍ତମାନ ଛାଣିବା। କଢ଼େଇରେ ବସେଇ ଦେଇଛି ମୁଁ। କଢ଼େଇରେ ବର୍ତ୍ତମାନ ତେଲ ନେଇଯିବି। ଦେଖନ୍ତୁ, କଢ଼େଇରେ ଏଠି ଆମର ତେଲ ଗରମ ହେଇଯାଇଛି। ଆକୁ ଆମେ ଗୋଟେ ଗୋଟେ କରିକି ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା।
ମିଡ଼ିୟମ୍ ଲୋ ଆଞ୍ଚରେ ଗୋଲାପ ଜାମୁନକୁ ଆମେ ଛାଣିବା। ଗୋଲାପ ଜାମୁନ ଛାଣିଲା ବେଳେ ଏମିତି ସବୁବେଳେ ଲଟପଟ କରୁଥିବେ, କାହିଁକି ନା କଲର୍ ଯେମିତି ସବୁ ତରଫରୁ ଆସିବ। ଏବେ ଆମର ଗୋଲାପ ଜାମୁନ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତାକୁ ଆମେ ବର୍ତ୍ତମାନ ସବୁ ଛାଣିଦେବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଚାଷନୀ ଆମର ଏବେ 70% ଥଣ୍ଡା ହେଇଯାଇଛି। ତାପରେ ଆମେ ଗୋଲାପ ଜାମୁନକୁ ତା ଦେହରେ ରଖିଦେବା। ଦେଖନ୍ତୁ, ମୁଁ ଅଧା ଲିଟର କ୍ଷୀର ଆଉ 2 ଚାମଚ 2.5 ଚାମଚ ମଇଦାରେ ମୋର ଏତିକି ଗୋଲାପ ଜାମୁନ ହେଲା 15ଟା। ଆକୁ ବର୍ତ୍ତମାନ ଅଧଘଣ୍ଟା ଢାଙ୍କିକି ରଖିଦେବା। ତାପରେ ଦେଖିବା ଗୋଲାପ ଜାମୁନ କେମିତି ଆମର ହେଇଛି। ଦେଖନ୍ତୁ, ଏଠି ମୋର ଗୋଲାପ ଜାମୁନ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.